ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜିର ବ୍ଲଗ୍ରେ ହେଉଛି, ଆଜି ସକାଳୁ ସକାଳୁ ଆମେ ଗାଧେଇ ପାଧେଇକି ମନ୍ଦିର ଯାଇକି ଆସିକି ଆରମ୍ଭ କରିଦେଇଛି ମୁଁ ମୁଢ଼ି। ଆଉ ଆମର ତ ପ୍ରାୟ ଦିନ ସବୁବେଳେ ମୁଢ଼ି, ଲାଇଟ୍ ହାଲକା ଜଳଖିଆ ଖାଉ। କେଉଁଦିନ କ'ଣ ହେଲେ ଟିକେ କ'ଣ କ'ଣ ବନାଏ, ନହେଲେ ଯେଉଁଦିନ କିଛି ବନେଇବାକୁ ଇଚ୍ଛା ନଥାଏ, ସେଦିନ ଆମର ମୁଢ଼ି ଆଉ ଏମିତି ଧନିଆ ପତ୍ର କାଟିଦେବୁ, ତେଲ ଏସବୁ ଦେଇକି ଆମର ଜଳଖିଆ ଖିଆ ହୁଏ। ସବୁବେଳେ ଜଳଖିଆ ବନେଇକି ଖାଇବାକୁ ହେଲା ବେଳକୁ, ଏଇନା ଜଳଖିଆ ଖାଇଦେବୁ, 12:30 1ଟା ଭିତରେ ଭାତ ଖାଇଲା ବେଳକୁ ହୁଏନି, ଆମର ଭୋକ ଲାଗିନଥାଏ। ସେଥିପାଇଁ ସକାଳୁ ସକାଳୁ ଜଳଖିଆ ସକାଳୁ ସକାଳୁ ସେଥିପାଇଁ କି ମୁଁ କରିଦିଏ ଆମର ଏଇ କେମିତି କେମିତି ମୁଢ଼ି ଖାଇଦେଉ। ଆଉ ତ ଆପଣମାନଙ୍କୁ ତ କହିଲି, ଦେଖେଇଲି, ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱର ଆସି ଇଏ କରିକି ଦେଖେଇଲି ଡକ୍ଟରଙ୍କୁ। ହେଲେ ଡକ୍ଟର ଦେଖେଇଲା ବେଳକୁ ଆଜି ଆମର ଲଞ୍ଚର ହେବ କଖାରୁ ଆଉ ଆଳୁ ଦେଇକି ପୋସ୍ତକ କରିବି। ସେଥିପାଇଁ କଖାରୁ ନେଇ ନେଇଛି। ଆଉ ଆମର ଘରେ ଗୋଟେ ଗୋଟା କଖାରୁ ଆଣିଥିଲେ, ସେ କଖାରୁରୁ ମୁଁ ତାକୁ କାଟିକି ନେଇଛି। କାଟିକି ତାକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲି। ତେଣୁ ଆଳୁ ଆଉ କଖାରୁ ଏଠି ମୁଁ ଛୋଟ ଛୋଟ କରିକି କଖାରୁ କାଟିକି ରଖିଦେଲି। ଆଉ ଏଡ଼ିକି ଏଡ଼ିକି ସାଇଜ୍, ସେଇ ସାଇଜ୍ରେ ଆଳୁ ମଧ୍ୟ କାଟିଦେବି। ତାପରେ ଏଠି ପୋସ୍ତକ ବସେଇକି ରଖିଦେଇଛି। ପୋସ୍ତକ ବାଟି ଦିଆହେବ, ପୋସ୍ତକ, କଞ୍ଚା ଲଙ୍କା। ତେଣୁ ତା ସାଙ୍ଗରେ ମୁଁ ରଖିଦେଇଛି କିଛିଟା ଆଳୁ କାଟିକି। ତେଣୁ ଆଉ କଖାରୁ ଆଳୁର ସାଇଜ୍ ପୁରା ମୁଁ ସେମ୍ ସେମ୍ ରଖିଛି, ଯାହାକି ତରକାରୀଟା ବାଗ ଲାଗିବ ଦେଖିବାକୁ। କେତେ ସୁନ୍ଦର ଲାଗୁଛି, ଅରେଞ୍ଜ ଅରେଞ୍ଜ, ହ୍ୱାଇଟ୍ ହ୍ୱାଇଟ୍, ତେଣୁ କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଏଠି ପୋସ୍ତକ ଭିତରେ ଦେଇଦେବି ମୁଁ କଞ୍ଚା ଲଙ୍କା। ପୋସ୍ତକ କଞ୍ଚା ଲଙ୍କା ବାଟିଦେବି। ତାପରେ ଏଠି ଦେଇଦେଲି କରେଇରେ ତେଲ। କରେଇରେ ତେଲ ଦେଇଦେଇକି କିଛି ଦେଇଦେବି ମୁଁ କିଛିଟା କଳା ଜିରା ଆଉ କିଛିଟା ଶୁଖିଲା ଲଙ୍କା ଦେଇଦେବି। ଶୁଖିଲା ଲଙ୍କା ଦେଇଦେଲା ପରେ ତାକୁ ଟିକେ ଭଲ କରି ଭାଜିଗଲା ପରେ ତା ଦେହରେ କଖାରୁ ପକାଇଦେବି ଆଉ ଆଳୁ ପକାଇଦେବି। ତେଣୁ କଳା ଜିରା ମୁଁ ଅଳ୍ପ ପକାଇବି, ବେଶୀ ପକାଇବିନି, ଏଇ ଟିକିଏ ନାକୁ ଏତିକି ଅଳ୍ପ ପକାଇଲି। ତା ଦେହରେ ଏଇନେ ଦେଇଦେବି ଆଳୁ ଆଉ କଖାରୁ ଯେଉଁ କାଟିକି ଧୋଇକି ରଖିଥିଲି, ତାକୁ ଦେଇଦେବି। ଦେଇଦେଲା ପରେ ତାକୁ ମାନେ ଭଲ କରି ଏପଟ ସେପଟ ଏପଟ ସେପଟ ତାକୁ ଯେମିତି ଟିକେ ଅଧା ସିଝା ଅଧା ସିଝା କଲା ଭଳିଆ ତାକୁ ଟିକେ ଲୁଣ ଆଉ ଟିକିଏ ନାକୁ ହଳଦୀ, କାରଣ ପୋସ୍ତରେ ମୁଁ ବେଶୀ ହଳଦୀ ଦେବିନି, ଟିକିଏ ନାକୁ ହଳଦୀ ଦେଇଦେବି। ଆଉ ଆଳୁ କଖାରୁକୁ ଭଲ କରି ଟିକେ ଏପଟ ସେପଟ ତେଲ ଦେଇ ଘାଣ୍ଟି ଦେଇକି ତାକୁ ସିଝିବାକୁ ରଖିଦେବି। ମୁଁ ଆପଣ ସବୁବେଳେ ମୋ ଭିଡ଼ିଓରେ ଦେଖୁଥିବେ, ମୁଁ ବଙ୍ଗାଳୀ ରୋଷେଇ ସବୁ ରେସିପି ସବୁ ବନାଉଛି। ଆକ୍ଚୁଆଲି ବଙ୍ଗାଳୀ ଷ୍ଟାଇଲରେ ସବୁ ବନେଇବାକୁ ମୋତେ ବହୁତ ଭଲ ଲାଗେ, କାହିଁକିନା ଆମେ ଆକ୍ଚୁଆଲି ବେଙ୍ଗଲୀ, କିନ୍ତୁ ଓଡ଼ିଶାରେ ରହି ରହିକି ପୁରା ସମସ୍ତେ ଓଡ଼ିଆ କହିକି ଆମକୁ କେହି ଜାଣି ହେଉନି ଯେ ବଙ୍ଗାଳୀ ଆମେ ବୋଲିକା। କିନ୍ତୁ ଆମର ସେଥିପାଇଁ ସବୁବେଳେ ଆପଣ ଦେଖୁଥିବେ, ପ୍ରାୟ ଆଇଟମ୍ରେ ମୁଁ ବଙ୍ଗାଳୀ ଷ୍ଟାଇଲରେ ସବୁ ଖାଦ୍ୟ ବନାଏ ଆଉ ବଙ୍ଗାଳୀ ରୋଷେଇ। ଆଉ ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ରୋଷେଇ କରିବାକୁ ବହୁତ ଭଲ ଲାଗେ, ଯାହାକି ରୋଷେଇ କରି ଖାଇବାକୁ, ନୂଆ ନୂଆ ଏକ୍ସପେରିମେଣ୍ଟ କରିକି ବନେଇବାକୁ ସେ ରେସିପି। ଆଉ ସମସ୍ତେ ଖାଇକି ଯେଉଁ କହନ୍ତିନି, ନିଜେ ଖାଇବା ଅପେକ୍ଷା ଅନ୍ୟ କାହାକୁ ଖୁଆଇଲେ ଗୋଟେ ଖୁସି ଲାଗେ। ନୂଆ ନୂଆ ଆଇଟମ୍ ବନେଇବ, ନୂଆ ନୂଆ ଜିନିଷ ଜାଣିବା, ଏସବୁ ମୋତେ ବହୁତ ଆଗ୍ରହ ଲାଗେ। ତେଣୁ ଚାଲିଛି ଡେଲି ଆମର ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ ବନେଇକି ଆପଣମାନଙ୍କୁ ମୁଁ ବ୍ଲଗ୍ ସେୟାର କରୁଛି, ଭିଡ଼ିଓ ରେକର୍ଡ଼ କରିକି ଆପଣଙ୍କୁ ଦେଉଛି, ଯାହାକି ନୂଆ ନୂଆ ଆଇଟମ୍ ଆପଣମାନଙ୍କୁ ଚାହିଁବେ ଯଦି ଆପଣ ଏମିତି ବି ବନେଇକି ଖାଇକି ଦେଖନ୍ତୁ। କାରଣ ମୁଁ ସବୁବେଳେ ଆମର ବେଙ୍ଗଲୀ ଟ୍ରାଡ଼ିସନାଲ୍ ଖାଦ୍ୟ ସବୁ ପ୍ରାୟ ଟାଇମ୍ ବନାଏ, କାହିଁକିନା ମୁଁ ସାର୍ ବେଙ୍ଗଲୀ ଏଇନା କହୁନି, କିନ୍ତୁ ବେଙ୍ଗଲୀ ଷ୍ଟାଇଲ୍ ସବୁ ଖାଦ୍ୟ ଆମର ସବୁ ଚଳଣିଟା ସବୁ ବେଙ୍ଗଲୀ ଷ୍ଟାଇଲ୍ ସବୁ ଆମର ସବୁ। ତେଣୁ ଆପଣ ଭିଡ଼ିଓରେ ରହନ୍ତୁ କଣ୍ଟିନ୍ୟୁଅସ୍ରେ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ଦୟାକରିକି ଆପଣମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍ଟାକୁ ଅନ୍ କରିଥାନ୍ତୁ, ଯାହାକି ଆପଣଙ୍କୁ ଧୀରେ ଧୀରେ ଅପକମିଂ ଭିଡ଼ିଓଜ୍ ଗୁଡ଼ାକ ସବୁ ଆପଣଙ୍କୁ ଶୋ କରିବ, ନୋଟିଫିକେସନ୍ରେ ଶୋ କରିବ। ମୁଁ କଥା କହିଲା ବେଳେ ବି ମୋର ପୁରା ପିଓର ଓଡ଼ିଆ ବାହାରୁନି, କାହିଁକିନା ମୋ ପାଟିରେ ଲାଗିଯାଉଛି ବେଳେବେଳେ ଓଡ଼ିଆ କଥାରେ। ସେଥିପାଇଁ ମାନେ ଆପଣ ସେଟାକୁ ଇଗ୍ନୋର କରିବେ, କାହିଁକିନା ସବୁବେଳେ ବେଙ୍ଗଲୀ ବେଙ୍ଗଲୀ ବେଙ୍ଗଲୀରେ ଅଭ୍ୟାସ ହେଇଗଲାଣି ନା, ସେଥିପାଇଁକି ମୋ ପାଟି ବି ଟିକେ ବେଳେବେଳେ ଲାଖେ। ଆଉ ଗୋଟେ ଗୋଟେ ଇଂଲିଶ ମାନେ ୱାର୍ଡ଼ କହିଲା ବେଳେ ବି ମୋ ଜିଭ ଟିକେ ଲାଖିଯାଏ, ତେଣୁ ସେଟାକୁ ଇଗ୍ନୋର କରିଦେଇଥିବେ। ଆଉ ଏମିତି ତ ଆଉ କ'ଣ କହିବା, ମନଟା ଭଲ ନାହିଁ, ରୋଷେଇବାସ ସବୁ କରିବାକୁ ପଡ଼ୁଛି। ଆପଣ ତ ଦେଖିଥିଲେ ବ୍ଲଗ୍ରେ ଯେ ମୁଁ ଗୋଡ଼ଟା ନେଇକି କେମିତି ଯାଇଥିଲି, ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱର ଗୋଡ଼ଟା ଦେଖିବାକୁ ଡକ୍ଟର କହିଲେ ଯେ ମୁଁ ସେ ଡକ୍ଟର ଯାଇଛନ୍ତି ସୁଇଜରଲ୍ୟାଣ୍ଡ, ତାଙ୍କର କ'ଣ ଟ୍ରେନିଂ ପାଇଁ କ'ଣ ଯାଇଛନ୍ତି। ସେ ଆସିଲେ ଗୋଡ଼ଟା କଥା ବୁଝିବ, ଅପରେସନ୍ କରିବା କଥା। କିନ୍ତୁ ମୁଁ ଚାହୁଁଥିଲି କ'ଣ କି, ସେ ଡକ୍ଟର କହୁଛନ୍ତି ବହୁତ ପଇସା, ମାନେ ଚାର୍ଜେସ୍ ବହୁତ ଅଧିକ ରଖିଛନ୍ତି ତାଙ୍କର ଅପରେସନ୍ର। କିନ୍ତୁ ମୁଁ ଚାହେଁ ଯେ ଆମର ହେଲ୍ଥ କାର୍ଡ଼ ଅଛି, ହେଲ୍ଥ କାର୍ଡ଼ରେ କେମିତି କେଉଁଠି ଅପରେସନ୍ ହେଇଯିବା ପାଇଁକି ଚାହୁଁଛି। କିନ୍ତୁ ମୁଁ ଜାଣିପାରୁନି କେଉଁଠି ହେବ। ମୁଁ କେତେ କ'ଣ ଟ୍ରାଏ କରିସାରିଲିଣି, ସମସ୍ତଙ୍କୁ ପଚାରୁଛି, ବୁଝୁଛି ଯେ କାଳେ କେଉଁଠି ହେବ ବୋଲି କିଏ କହିପାରିବ, କିନ୍ତୁ ମୋତେ କେହି କହିପାରୁନାହାନ୍ତି କି କେଉଁଠି ଅପରେସନ୍ ହେବ ବୋଲିକା। ଭାବୁଛି କ'ଣ କରିବି, ଟେନସନ୍ ଲାଗୁଛି, କଷ୍ଟ ଲାଗୁଛି। ଗୋଟେ ମାନେ ବର୍ଷା ହେଲାଣି, ଗୋଟେ ମୁଁ ଭୋଗୁଛି ଗୋଡ଼ଟା ନେଇକି ଯେ ଏତେ କଷ୍ଟ ପାଉଛି। ମାନେ ଡକ୍ଟର, ମୁଁ ପୁରୀରେ MRI କରିଥିଲି, ପୁରୀରେ MRI କଲି, ପୁରୀରେ ରିପୋର୍ଟଟା ବାହାରିଲା ଅଲଗା ବାହାରିଲା, କ'ଣ ଯାହା ବାହାରିଲା। କିନ୍ତୁ ପ୍ରାଇଭେଟରେ ମୁଁ MRI କଲି, ପୁରା କରେକ୍ଟ ରିପୋର୍ଟ ମୋର ବାହାରିଲା। କରେକ୍ଟ ରିପୋର୍ଟରେ ବାହାରିଲା କ'ଣ କି ମେନିସ୍କସ୍ ଟିୟରଟା, ଆମର ମେନିସ୍କସ୍ ଯେଉଁ ଥାଏ ଗୋଡ଼ର, ଦୁଇଟା ଗୋଡ଼କୁ ଜଏନ୍ କଲା ଭଳିଆ, ସେ ମେନିସ୍କସ୍ଟା କ'ଣ ପ୍ରୋବ୍ଲେମ୍ ହେଇଛି, ଯାହାକି ସେଟା ଛିଣ୍ଡି ଯାଇଛି। ସେଥିପାଇଁ କି ମୋର ଦୁଇ ଗୋଡ଼ ମାନେ ଗୋଡ଼ଟା ଟିକେ ଇନବାଲାନ୍ସିଂ ରହୁଛି ସବୁବେଳେ। ଆଉ ଚାଲିଲେ ଯଦି ବେଶୀ ସମୟ ଠିଆ ହେଉଛି, ଚାଲୁଛି, ତାହେଲେ ପେନ୍ ହେଉଛି। ଆଉ ଠାକୁରଙ୍କୁ, ଜଗନ୍ନାଥଙ୍କୁ ସମସ୍ତେ ପ୍ରେ, ମୁଁ ବି ତ ଏଠି ରହିକି ଜଗନ୍ନାଥଙ୍କୁ ଡାକୁଛି କେମିତି ମୋ ଗୋଡ଼ଟା ଜଲ୍ଦି ଭଲ ହେଇଯାଉ। ୱାନ୍ ଇୟର୍ ହେଇଗଲାଣି ମୁଁ କଷ୍ଟ ପାଇଲିଣି, ୱାନ୍ ଇୟର୍ ହେଲାଣି କଷ୍ଟ ପାଇଲିଣି। ମୁଁ ଜାଣିପାରୁନି ଗୋଡ଼ଟା କେମିତି ଭଲ ହେବ। ମୁଁ ସବୁବେଳେ ଚଳଚଞ୍ଚଳ ଚଙ୍ଗଡ଼ ହେଇକି ଦୌଡ଼ିବେ, ଦୌଡ଼ା ଧାପଡ଼ା କରିବା ପିଲା ମୁଁ। ମୁଁ ଡ୍ୟୁଟି କରୁଥିଲି, ଚାକିରି କରୁଥିଲି, ଏଇ ଗୋଡ଼ ସକାଶେ ଚାକିରି ଛାଡ଼ିକି ବସିଛି ଘରେ। କ'ଣ କରିବା, ମଣିଷ ଜୀବନରେ ବେଳେବେଳେ ଏମିତି ଗୋଟେ ଗୋଟେ ସମୟ ଆସେ ଯାହାକି ମଣିଷ ଜୀବନରେ ବେଳେବେଳେ ଏମିତି ଗୋଟେ ସମୟ ଆସେ ଯାହାକି କହି ହୁଏନି କି ସହି ହୁଏନି। ମୁଁ ଭାବୁନାହାନ୍ତି, ଗୋଟେ ଲୋକ ଯଦି ଚାକିରି ଝିଅଟେ, ବଡ଼ନ୍ତା ଝିଅଟେ ଚାକିରି କରୁଥିବ, ବାକିରି କରୁଥିବ, ସବୁ ଘର ଚାକିରି ଫାକିରି କରିକି ନିଜେ ଚଳୁଥିବ। ମୁଁ ଏଇନା ନିଜେ କ'ଣ ସମସ୍ତଙ୍କ ଉପରେ ନିର୍ଭର ହେଇକି ରହିବାକୁ ପଡ଼ୁଛି ନା। ନିଜେ ଚାକିରି କରୁଥିଲି, ନିଜେ ଇନକମ୍ କରୁଥିଲି, ଯାହା ହେଇଛି ସେୟା ଖାଉଥିଲି, ଯେମିତି ଇଚ୍ଛା ସେମିତି, ମାନେ ନିଜର ଗୋଟେ ମାନେ ନିଜ ଉପରେ ନିଜେ ଡିପେଣ୍ଡେଣ୍ଟ, ଆଉ ମାନେ କାହା ଉପରେ ଡିପେଣ୍ଡେଣ୍ଟ ନୁହଁ, ଇଣ୍ଡିପେଣ୍ଡେଣ୍ଟ କହନ୍ତି ଯେ ଆମେ କହନ୍ତି ଯେ ଆଜିକାଲି ଚାକିରି ଖଣ୍ଡେ କଲେ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବା କଥା। ତେଣୁ ଭାବନ୍ତୁ ଯେ କେମିତି ଗୋଟେ ପିଲା ଯଦି ଚଳଚଞ୍ଚଳ ହେଇକି ସବୁ କରୁଥିବ, ଆଉ କିନ୍ତୁ ହଠାତ୍ ଯଦି ସେ ପଡ଼ିଯିବ, ବେଡ଼େଡ଼ ହେଇକି ପଡ଼ିଯିବ, ତା ଭିତରେ କ'ଣ ଭିତରେ କଷ୍ଟଟା କେଉଁ ଟାଇପ୍ର ଆସୁଥିବ। ଆପଣମାନେ ଯିଏ ଯାହା ଘରେ କ'ଣ ଏମିତି ଯଦି କାହାର ହେଇଥିବ, ତାହେଲେ ବୁଝିପାରୁଥିବେ କଷ୍ଟଟା। ଯଦି କାହାର ହେଇଥିବ ଜାଣିଥିପାରୁଥିବେ ଯେ ମଣିଷ ଗୋଟେ ଚଳଚଞ୍ଚଳ ମଣିଷ ଯଦି ଅଚଳ ହେଇକି ପଡ଼ିଯାଏ, ତାହେଲେ କେମିତି ତାକୁ ଲାଗେ। କ'ଣ କରିବା, ଆପଣମାନେ ମୋ ଫ୍ୟାମିଲି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ମୋର ଦୁଃଖଟି ସେୟାର କରୁଛି। ମୁଁ ଏତେ ଦିନ ହେଲାଣି ଭିଡ଼ିଓରେ କେବେ ବି ମୋ କଷ୍ଟଟା ସେୟାର କରିନି। କ'ଣ କଷ୍ଟ ସେୟାର କର, ଲୋକ ସମସ୍ତେ ଚାହାନ୍ତି କିଛିଟା ଖୁସି ନେବାକୁ, ଦୁଃଖ ନେବାକୁ କେହି ଚାହାନ୍ତିନି। କିନ୍ତୁ କ'ଣ କରିବା, ଆପଣମାନଙ୍କୁ ମୁଁ ପରିବାର ବୋଲି ଭାବୁଛି, ଆପଣମାନେ ମୋ ପରିବାର ବୋଲି, ସେଥିପାଇଁ କି ମୁଁ ମୋ କଷ୍ଟଟା ଆପଣମାନଙ୍କ ସହିତ ସେୟାର କରୁଛି।
ଆଳୁ କଖାରୁ ମୋର ଭଲ କରି ଏଇଠି ଭାଜି ହେଇଗଲାଣି କଳା ଜିରା ସହିତ।
ପୋସ୍ତକ କଞ୍ଚା ଲଙ୍କା ଯେଉଁ ବାଟି ଦେଇଥିବି, ସେଇ ପୋସ୍ତକ କଞ୍ଚା ଲଙ୍କା ବଟାଟା ମୁଁ ଏଇନା ଦେଇଦେବି ଆଳୁ ତା ଭିତରେ, ଯେଉଁ ଆଳୁ କଖାରୁ ଭିତରେ। ତାକୁ ଦେଇକି ଟିକେ ଘୋଡ଼େଇ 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 ଟିକେ ତାକୁ ଏପଟ ସେପଟ ଏପଟ ସେପଟ କରିଦେବି। ପୋସ୍ତଟା ବେଶୀ ଖରଡ଼ିଲେ ଭଲ ଲାଗେନି, ତେଣୁ ତାକୁ ଭଲ କରି ଭଲ କରିକି ତାକୁ ଟିକେ ଏପଟ ସେପଟ ଏପଟ ସେପଟ କରିଦେବି। ଆଉ ମିଶିଯିବ ପୋସ୍ତକଟା, ବଟା ବଟାଟା ମିଶିଯିବ ସେ ଆଳୁ କଖାରୁ ସହିତ। ତାପରେ ତା ଦେହରେ ଟିକେ ଦେଇଦେବି ଗରମ ପାଣି, ଅଳ୍ପ ହାଲକା ଦେଇଦେବି, ଆଉ ହେଇଯିବ ଆମ ତରକାରୀ ରେଡ଼ି ହେଇଯିବ। ଅଳ୍ପ ପାଣି ଦେବି। ଆଉ ତାପରେ ଆଣ୍ଟି ଆମେ ମିଶିକି ସମସ୍ତେ ମିଶିକି ଖାଇଦେଲୁ ଭାତ, ତରକାରୀ, ଟମାଟୋ ଚଟଣି, ପୋଟଳ ତରକାରୀ, ମୁଁ କଞ୍ଚା ଲଙ୍କା ରସୁଣ ଚକଟା ଖାଇଦେଇକି ଦିନଟା ସରିଲା। ରଖୁଛି ବ୍ଲଗ୍ଟା ଏଇଠି ରଖିଲି, ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ।